ଅନୁଗୁଳକୁ ଲଗାତାର ଅବହେଳା କରିଆସୁଛନ୍ତି କେନ୍ଦ୍ର ସରକାର। ଜିଲ୍ଲାରେ ଶୋଚନୀୟ ହୋଇପଡ଼ିଛି ଜାତୀୟ ରାଜପଥ। 55 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ସମ୍ପ୍ରସାରଣ କାର୍ଯ୍ୟ ଦୀର୍ଘ ବର୍ଷ ଧରି ଚାଲିଥିଲେ ବି ସରିବାର ନାଁ ଧରୁନି। ତୁରନ୍ତ କାମ ସାରିବାକୁ ବାରମ୍ବାର ଦାବି ପରେ ବି ଦୃଷ୍ଟି ଦେଉନି କେନ୍ଦ୍ର। ଏହାଛଡ଼ା ଏମ୍ସିଏଲ୍ ବିସ୍ଥାପନ ନେଇ ଟାଳଟୁଳ ନୀତି ଆପଣାଉଛି। ପ୍ରତିବାଦରେ ଆସନ୍ତା 1 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। 2 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଏନେଇ ଜିଲ୍ଲା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅଭିଯୋଗ ଅନୁସାରେ ଏମ୍ସିଏଲ୍ ଅନୁଗୁଳ ଜିଲ୍ଲାର ଜମି ହରାଇଥିବା ଲୋକଙ୍କୁ ଯାତନା ଦେଇ ଆସୁଛି। ଥଇଥାନ ନେଇ କେନ୍ଦ୍ର ସରକାରଙ୍କର ରହିଥିବା 2006 କିମ୍ବା 2013 ପଲିସିକୁ ସମାଧାନ କରୁନାହାନ୍ତି। ଫଳରେ 30 ବର୍ଷ ହେଲା ଲୋକ ବିସ୍ଥାପନ ପ୍ରକ୍ରିୟାରେ ରହିଥିବା ବେଳେ ଆଜି ଯାଏଁ ଥଇଥାନ ହୋଇପାରୁନାହାନ୍ତି। ଏମ୍ସିଏଲ୍ ଲୋକଙ୍କ ପାଇଁ ସେପରି କୌଣସି ଆଖିଦୃଶିଆ କାର୍ଯ୍ୟ କରୁନାହିଁ। ଏମ୍ସିଏଲ୍ ଦ୍ୱାରା ତାଳଚେରରେ ପ୍ରଦୂଷଣ ବୃଦ୍ଧି ସହିତ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପ୍ରତିବାଦରେ ସେପ୍ଟେମ୍ବର 1ରେ ସକାଳ 8ଟାରୁ 10ଟା ଯାଏଁ 55 ନମ୍ବର ରାଜପଥ ଅବରୋଧ କରି ଦଳ ବିକ୍ଷୋଭ କରିବ।
ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆହ୍ୱାନ ଦିଆଯାଇଥିବା ଆସନ୍ତା 1 ତାରିଖ ଦିନ 2 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାକି ଏନ୍ଏଚ୍ର ଦୁରାବସ୍ଥା ଏବଂ ଦ୍ୱିତୀୟରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଜମିହରା ପ୍ରଜାମାନଙ୍କୁ ନାହିଁ ନଥିବା ଦୁଃଖ କଷ୍ଟ ଦେଉଛନ୍ତି ଏବଂ 2006 ପଲିସି ହେଉ କିମ୍ବା 2013 ପଲିସି କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ଥଇଥାନ ବାବଦକୁ କୌଣସି ପ୍ରକାର ସମସ୍ୟାକୁ ସମାଧାନ ନ କରିବା ଯୋଗୁଁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ମେଡ଼ିକାଲ କଲେଜ ତିଆରି ହେଇଛି, ମେଡ଼ିକାଲ କଲେଜ ଆରମ୍ଭ ହୋଇପାରୁନି। ଏମ୍ସିଏଲ୍ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମେଡ଼ିକାଲ କଲେଜକୁ ତିଆରି କରୁଛୁ ଏବଂ ଆମେ ଚଲେଇବୁ, ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କୁ ନିବେଦନ କରି ମେଡ଼ିକାଲ କଲେଜ ଚଲାଇବା ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ସେତିକି ନୁହଁ, 30 ବର୍ଷ 32 ବର୍ଷ ଲୋକମାନେ ଏଠି ବିସ୍ଥାପିତ ପ୍ରକ୍ରିୟାରେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେମାନଙ୍କୁ ଥଇଥାନ କରାଯାଉନି। ଏଣୁ ଏସବୁ ଦୃଷ୍ଟିକୋଣରୁ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ସୂଚାଇ ଦେବା ପାଇଁ, ଚେତାବନୀ ଦେବା ପାଇଁ ଏ 2 ଘଣ୍ଟିଆ ଡାକରା ଦିଆଯାଇଛି।
ଯେତେବେଳେ କିଛି କିଛି ଆନ୍ଦୋଳନରେ କିଛି କିଛି ସମସ୍ୟା ସମାଧାନ ହୁଏ। ଅତୀତରେ ମୁଁ ଯେତେବେଳେ ବିଧାୟକ ଥିଲି, ଏବେ ବି ମଧ୍ୟ ତାଳଚେର ବିଧାୟକ ବ୍ରଜବାବୁ ଅଛନ୍ତି, ସମସ୍ତେ କିଛି କିଛି ଆନ୍ଦୋଳନ କଲେ କିଛି କିଛି ରେଜଲ୍ଟ ମିଳୁଛି, କିନ୍ତୁ ଯେଉଁ ପୂର୍ଣ୍ଣାଙ୍ଗ ରେଜଲ୍ଟ ସାଧାରଣ ଲୋକଙ୍କର ଇଚ୍ଛା ଅଛି, ସେ ପୂର୍ଣ୍ଣାଙ୍ଗ ଫଳାଫଳଟା ଆମେ ପାଇପାରୁନାହୁଁ। ସେଥିପାଇଁ ନାଲକୋ ବିରୁଦ୍ଧରେ ବ୍ରଜବାବୁ ଆନ୍ଦୋଳନ କରିଛନ୍ତି, ମୁଁ ବି ଆନ୍ଦୋଳନ କରିଛି। ମୁଁ କୋଇଲା ଖଣି ବିରୁଦ୍ଧରେ ସେ ମୁଁ ଅତୀତରେ ଆନ୍ଦୋଳନ କରୁଥିଲି, ଏବେ ବର୍ତ୍ତମାନ ସେ ଆନ୍ଦୋଳନ କରୁଛନ୍ତି। ପୁଣି ମଝିରେ ମଝିରେ ଏକଜୁଟ ହେଇକରି ଗୋଟେ ଗୋଟେ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଏନ୍ଟିପିସି ବିରୁଦ୍ଧରେ ଆନ୍ଦୋଳନ କରିଛୁ। ତେଣୁ ଇଏ ଦଳ ତରଫରୁ ଯେତେବେଳେ ହେଇଛି ପ୍ରତୀକ ସ୍ୱରୂପ, ମୁଁ ଭାବୁଛି ତାର ମାନସିକ ପରିବର୍ତ୍ତନ ଘଟିବ, କାରଣ ରାଜ୍ୟ ମୁଖ୍ୟମନ୍ତ୍ରୀ ଏ ବାବଦରେ ବି ମଧ୍ୟ କୋଲ୍ ଇଣ୍ଡିଆକୁ ଏବଂ ନାଲକୋର ଉଚ୍ଚ କର୍ତ୍ତୃପକ୍ଷକୁ, ଏନ୍ଟିପିସିର ଉଚ୍ଚ କର୍ତ୍ତୃପକ୍ଷକୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ କିଛି ବିଚାର କରାଯାଉ। ସିଏସ୍ଆର୍ ଆକ୍ଟିଭିଟି ପାଇଁ Chief Secretary circular 2% out of net profit ସେ ବାବଦରେ। ତେଣୁ କିଛି ପର୍ଯ୍ୟାୟକ୍ରମେ slow and steady wins the race. 2 ଘଣ୍ଟିଆ ଆନ୍ଦୋଳନ ତାକୁ 2000 କୋଟି ଟଙ୍କାର ଲସ୍ରେ ପହଞ୍ଚିବ। ତେଣୁ ମୁଁ ଆଶା କରିବି ଯେ ସେ ମାନସିକ ପରିବର୍ତ୍ତନ ହେବ, ପରବର୍ତ୍ତୀ ସମୟରେ 2 ଘଣ୍ଟିଆଟା 24 ଘଣ୍ଟିଆ ନ ହେଉ।